ତେଲରେ ରୋଷେଇ ହବ ଆଉ।
ଆଉ ତେଲ ବାହାରିଲେ ସେଇ ତେଲରେ ରୋଷେଇ ହବ ଆଉ।
ଏଥିରେ ଚର୍ବିଟା ପକେଇଦେବା। ମଟନ୍ ଆମର ପୁରା ରେଡ଼ି। ଆ ଦେହରେ ଗରମ ମସଲା ପକେଇବା ଓହ୍ଲେଇବା। କହୁଛି।
ଆଜି ମଟନଟା ରନ୍ଧା ହେଉଛି ଆଉ ଆଜି ଟିକେ ସୁଟିଂ ଟିକେ ଡେରିରେ କରି
ଆଜି ପୁରା ବେଷ୍ଟ ମଟନଟା ମିଳିଛି। ପୁରା ମଟନଟାରେ ପୁରା ଚର୍ବି ପୁରା ଭର୍ତ୍ତି ହେଇକି ଅଛି। ମଟନରେ ଯେତେ ଚର୍ବି ରହିବ, ମାଂସ ଦେହରେ ଚର୍ବି ରହିବ, ଯେତେ ବଡ଼ ଖାସି ହେବ ମଟନ ସେତେ ଟେଷ୍ଟ ହେବ।
ଆଉ ଡେରିରେ ଟିକେ ଆଜି ସୁଟିଂଟା ଷ୍ଟାର୍ଟ କଲୁ, କାହିଁକିନା ଟିକେ ଆଜି ଟିକେ ବ୍ୟସ୍ତ ସବୁ, ଆଉ ଯେଉଁ ଗରମ ବି ଯେଉଁ ରେଟ୍ରେ ହେଉଛି। ଆଉ ଅଲରେଡ଼ି ପିଆଜ ଆଉ ସବୁ ଜରା ସରିଯାଇଛି, ଆଉ ଏବେ ମାଂସଟା ପଡ଼ୁଛି, ଚର୍ବି।
ଚର୍ବିଟା ରହିବ, ଲାଷ୍ଟକୁ ଯେତେବେଳେ ଆଳୁ ପଡ଼ିବ ସେତେବେଳେ ପଡ଼ିବ। ଏଇଟା ପୁରା ସେମିତି ରହିବ ତରକାରୀରେ, ଖାଇବାକୁ ଭଲ ଲାଗିବ।
ଏଟା ଆଳୁ ଯେତେବେଳେ ପଡ଼ିବ ସେତେବେଳେ ପଡ଼ିବ, ମାନେ ଲାଷ୍ଟରେ ପଡ଼ିବ ଆଉ ଚର୍ବିଟା ଆଉ ନା କ'ଣ? ଏ ରହିଲା ଆଉ ଏ ମାଂସ ପଡ଼ିଗଲା। ବହୁତ ବଢ଼ିଆ ଅଛି ଆଜି କିନ୍ତୁ ମାଂସଟା, କିନ୍ତୁ ଆଜି ମୁଁ ଖାଇବିନି ଆଉ।
ଭାଗ୍ୟ ଖରାପ ଆଉ। ମୁଁ ଏଇ ମାଂସଟା ଖୋଜୁଥିଲି ବହୁତ ଦିନ ହେଲାଣି, ମୋତେ ମିଳୁନଥିଲା, ଆଜି ମିଳିଲା ମାଂସଟା। ଆଗେ ପିଆଜଟା ପକେଇ ଦେଇଛି, ତାପରେ ମାଂସଟା ପକେଇବି। ସେଇ ତେଲରେ ରୋଷେଇ ହବ ଆଉ।
ଆଉ ତେଲ ବାହାରିଲେ ସେଇ ତେଲରେ ରୋଷେଇ ହବ ଆଉ।
ଆଉ ତେଲ ପକଉନି, ଆଉ ସେ ପିଆଜ ତିଆରି ଆଉ ଟିକେ ନାକୁ ପକଉଛି। ଆଉ ମଟନରେ ତେଲ ଆଉ ଅଧିକା ଦେବ।
କ'ଣ କହିଲ? ମାଂସ ତ।
ଆକ୍ଚୁଆଲି ଆଗେ ଯେଉଁଭଳିଆ ମାଂସ ମିଳୁଥିଲା, ଇଏ ହେଉଛି ସେଇ ଟାଇପ୍ର ମଟନ ଖାସିଟା। ଆଗେ ସବୁ ଖାସି ଏଡ଼ିକି ଏଡ଼ିକି ହେଉଥିଲା, ଏଭଳିଆ ଚର୍ବି ହେଉଥିଲା, କଟା ହେଉଥିଲା। ଏବେ ସବୁ ଖାସି ଫାର୍ମରେ କରି ଟିକେ ଟିକେ କାଟି ଦେଉଛନ୍ତି। ଯେଉଁ ଟାଉନରେ ଯେଉଁମାନେ ଖାଉନାହାନ୍ତି, ତାଙ୍କର ଦରକାର ନରମ ମାଂସ, ଟିକି ଟିକି ଖାସି କାଟିକି ଖାଉଛନ୍ତି। ସେ ଆଇଁଷିଆ ଆଇଁଷିଆ ଲାଗିବ ଚିକେନ ଭଳିଆ, ତାଙ୍କୁ ସେ ଭଲ ଲାଗେ।
ତାପରେ ଘୋଡ଼େଇ ଦେବ ଆଉ। ଘୋଡ଼େଇବା ପାଇଁ ସେଇଟା ଅଛି, ଘୋଡ଼େଇ ଦେବ।
ତା ଦେହରେ ଲୁଣ ହଳଦୀ ପକେଇଦେବା।
ଲୁଣଟା ସେଇଠି ଅଛି, ହଳଦୀ। ଏବେ ବାସ୍ନା। ସିରିୟସଲି ମଟନଟା ବଢ଼ିଆ ବାସ୍ନା ହେଉଛି, ମାନେ ପୁରା ଆଗରୁ ଯେମିତିଆ ସବୁ ମଟନ ଆସେନି।
ମୁଁ ତତେ କ'ଣ କହୁଛି, ମଟନ ତ ମୁଁ ସବୁ ଦେଖିଲି।
ମାନେ ପିଲାଦିନେ ଯେମିତିଆ ମଟନ ସବୁ ଆସୁନଥିଲା, ବାସ୍ନା ସେଇ ପ୍ରକାର।
ଦେଶୀ ଖାସି ଆଉ
ସେଇଥିପାଇଁ ଏମିତିଆ ବାସ୍ନା ହେଉଛି। ଆଉ ମୋର ମନେ ପଡ଼ିଲା, ରଜ ବେଳେ ଆମର ଏମିତିଆ ମାଂସ ଆସିବ, ଏମିତି ରନ୍ଧା ହେଉଥିବ, ବାସ୍ନା ହେଉଥିବ, ପୁରା ବାସି ଫଟଉଥିବ ଘର ଦ୍ୱାର ସବୁ।
ଏଇ ମଟନ ମୁଁ ଖୋଜୁଥିଲି ବହୁତ ଦିନ ହେଲାଣି, ମତେ ମିଳୁନଥିଲା।
ତମର ସବୁ ସେମିତି ଆସେନି? ସେ ମୁଁ ଓଷା କଲି, ବନ୍ଦ କଲି।
ଖାଲି ଟିକି ଟିକି ମଟନ ଆସୁଥିଲା ଏଠି।
ଆଉ ଟିକେ ତେଲ ବାହାରିଲେ ପଡ଼ିବ ଆଉ।
ଆଳୁ ବେଶୀ ଦବୁନି, ଜଣେକା ଗୋଟେ ଗୋଟେ ପିସ୍ ଆଳୁ ଦବୁ।
ହଁ।
କଣ?
ହଁ।
ରାଗ ଲଙ୍କା।
ଏଇଟା ଟିକେ ରାଗ ଲଙ୍କା ଗୁଣ୍ଡଟା ପଇଲା। କଞ୍ଚା ଲଙ୍କା ଦିଆହେଇଛି, ସେଇ ହିସାବରେ ପକେଇବ, ନହେଲେ ପୁରା ରାଗ କରିଦେବ, ଜମା ଖାଇପାରୁନଥିବ।
ତାପରେ କାଶ୍ମୀରୀ ମିର୍ଚି ଫର୍ କଲର୍। କଲର୍ ଟିକେ ନହେଲେ ମଟନ୍ ଝୋଳ ମଜା ଆସିବନି। ତାପରେ ଆମେ ତାକୁ ଗୋଳେଇବା।
ପାଣିଟା ମରିଗଲେ ଅଦା ରସୁଣ ଦିଆହେବ ଆଉ। ଏପର୍ଯ୍ୟନ୍ତ ଅଦା ରସୁଣ ପଡ଼ିନି। କଲର୍ଟା କିନ୍ତୁ ମସ୍ତ ହେଇଗଲା। ଆଜି ପୁରା ଖାଇବ ଖୁସିରେ ଆଉ ନା କ'ଣ? ଟାଇମ୍ ହେଇଗଲାଣି।
ବର୍ତ୍ତମାନ ଆମର ରସୁଣ ଅଦାଟା ଦେଇଦେବା।
ରସୁଣ, ଅଦା, ଲଙ୍କା, ଜିରା। ଜିରାଟା ଠିକ୍ସେ ବାଟି ହେଇନି, ଖଣ୍ଡ ଖଣ୍ଡ ହେଇଛି। ଏଭଳିଆ କରିବେନି କେବେ ବି। ଜିରାର ମୂଲ୍ୟ କିଛି। ପାଣି ଦିଆ ହେଇ କଷା ହେବ।
ଗଳି ପଡ଼ିବ ସେଟା ବା ଭାରି ଅବାଗିଆ। ଆହୁରି କଷା ହବ।
ପାଣି ଆଣ। ଆଧିରେ ଚର୍ବିଟା ପକେଇଦବା।
ଚର୍ବି ପଡ଼ିଲା, ତାପରେ ଆଳୁ ପଡ଼ିବ। ପାଣି ଦେଇଦେବ ଆଉ।
ଥରେ ଗୋଳେଇବା, ତାପରେ ପାଣି ଦେଇଦେବା। ଏଥିରେ ପାଣି ଦେଇଦେବା।
ତ ନେଇଯାଅ ଯୁଆଡ଼ୁ ଗୋଟେ।
ଏଇ ଥାଳିଟା ଧୋଇକି ଦେଇଦେ। ଏଇ ଥାଳିଟା ଖାଲି ଧୋଇକି ଦେଇଦେ।
ହଁ, ଦେଇଦେବି ଆଉ। ତାତିଛି ଏ ଥାଳିଟା।
ପାଣି ଦିଆ ହେଇଗଲା। ମୁଁ ଏବେ ଯାଉଛି ଝାଡ଼ା।
ପାଣି ଦିଆହେଇଗଲା, ଇଏ ଏବେ ଫୁଟିବ ଆଉ ନା କଣ? ଧିକେ ଧିକେ ଆଞ୍ଚରେ ଆଉ ଏମିତି ସିଝୁଥିବ ଆଉ ନା କଣ?
ମଟନଟା ଫୁଲି ସିଝିବା ପର୍ଯ୍ୟନ୍ତ। ମଟନ୍ ଆମର ପୁରା ରେଡ଼ି। ଆ ଦେହରେ ଗରମ ମସଲା ପକେଇବା। ଓହ୍ଲେଇବା। ରେଡ଼ି, ଗ୍ୟାସ୍ ବନ୍ଦ କରିଦେବା।
ପୁଅ ଆଉ ମେଘା।
ବଢ଼ା ବଢ଼ି ସଇଲା, ଖାଇବା ପିଇବା ହବ। ଝୋଳ ଆଜି ଟିକେ କମ୍ ହେଇଯିବା। ନା। ଯେମିତିଆ କହୁଥିଲ ସେମିତିଆ ମାଂସ।
ମାଂସ ସିଝେଇ। ଏଇଟା ଝୋଳ ଲଗେଇ ଭାତ ଖାଇବା।
ଖାଇଦିଅ ଝୋଳ ଲଗେଇ। ଆଉ ଆମର ସବୁ ଲମ୍ବାରେ ବଢ଼ା ହେଇଛି ସମସ୍ତଙ୍କ ପାଇଁ, ଯିଏ ଯିଏ ଖାଇବେ। ଇଏ ତାର ଆଗେ ଖାଉଛନ୍ତି, କାମ ଅଛି, ଅଫିସ କାମ।
ଭାରି ବଢ଼ିଆ ଟେଷ୍ଟ। ମଟନଟା ପୁରା ମଟନ ଭଳିଆ ହେଇଛି।
ଚର୍ବି।
ଚର୍ବି ଟିକେ ହେଲା। ଏଟା ମହୁ। ଏଟା ମହୁ।
ହଁ, ଖାଇଦିଅ ଆଉ।